କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ।
ଆପଣ ଏସବୁ କ'ଣ କୋଉ ଧର୍ମ ନେଇଛନ୍ତି? ଏ କ'ଣ ବ୍ୟାଗ୍ ଫ୍ୟାଗ୍ ଧରିଛନ୍ତି, ଏମିତି ହାତରେ ଗୋଟେ ଧରିଛନ୍ତି, ଏ କ'ଣ ଫଟୋ ଫଟୋ କ'ଣ ଧରିକି ବୁଲୁଛନ୍ତି ଆପଣ? ପୁଣି ବେକରେ ଏତେ ସାରା ମାଳା ଫାଳା କ'ଣ ମାରିଛନ୍ତି? ଏସବୁ କ'ଣ ଆପଣଙ୍କର? କୋଉ ଧର୍ମ ଆପଣଙ୍କର କି?
ଧର୍ମ? ଆପଣ କୋଉ ଧର୍ମ କଥା କହୁଛନ୍ତି?
ହଁ, ଏଇ ଯେମିତି କି ବହୁତ ଜଣ ତ ଧର୍ମ ଫର୍ମ ନେଲେ ହିଁ ଏସବୁ ଜିନିଷ କରନ୍ତି, ମୁଁ ଶୁଣିଥିଲି ଛୋଟବେଳୁ। ଗୋଟେ ଧର୍ମ ନେଇଛନ୍ତି।
ହଁ, ମୁଁ ଇସ୍କନ।
ଇସ୍କନ? ଆପଣ ତାହେଲେ ଖ୍ରୀଷ୍ଟିଆନ ଧର୍ମ, ଆପଣଙ୍କର ଧର୍ମ ହଉଛି ଖ୍ରୀଷ୍ଟିଆନ ତାହେଲେ?
ନାଇଁ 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 ମାତାଜୀ, କିଏ କହିଲା ଆପଣଙ୍କୁ ଇସ୍କନ ଖ୍ରୀଷ୍ଟିଆନ ବୋଲି?
ହଁ, ମୁଁ ତ ଶୁଣୁଛି ସମସ୍ତେ କହୁଛନ୍ତି ଯେ ଇସ୍କନ ମାନେ ହଉଛନ୍ତି ତ ଖ୍ରୀଷ୍ଟିଆନ ଧର୍ମ।
ନାଇଁ ମାତାଜୀ, ଆପଣ ସମ୍ପୂର୍ଣ୍ଣ ଭୁଲ ଶୁଣିଛନ୍ତି। ଆପଣ କ'ଣ ଇସ୍କନ ବିଷୟରେ କିଛି ଜାଣିଛନ୍ତି?
ଜାଣିନି ତ, କିନ୍ତୁ ଏ ଯେମିତିକି ମିଡ଼ିଆ ବାଲା ମାନେ ଆଉ ବହୁତ ଜଣ ୟୁଟ୍ୟୁବରେ ଶୁଣିଥିଲି ମୁଁ ଯେ ସେମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ହେଉଛି ଇସ୍କନଟା, ଆଉ ସେମାନେ ଭାରତୀୟ ମାନେ ନୁହନ୍ତି, ସେମାନେ ବିଦେଶୀ ଲୋକମାନେ, ସେମାନେ ସବୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଆଉ ଇସ୍କନ ହେଉଛି ଖ୍ରୀଷ୍ଟିଆନ।
ନାଇଁ ନାଇଁ ମାତାଜୀ, ଆପଣ ସମ୍ପୂର୍ଣ୍ଣ ଭୁଲ ଶୁଣିଛନ୍ତି। ଆପଣ ଶୁଣନ୍ତୁ, ମୁଁ କହିବି ଆପଣଙ୍କୁ ଇସ୍କନ।
ଆପଣ କୁହନ୍ତୁ, ମୁଁ ଶୁଣିବି।
ହଁ, ତେବେ ଶୁଣନ୍ତୁ। ଇସ୍କନ ମାନେ ହେଉଛି International Society for Krishna Consciousness, ଯାହାର ଅର୍ଥ ହେଉଛି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ।
ହଁ, ମୁଁ ଶୁଣିଥିଲି ଏଇଟା କ'ଣ ଗୋଟେ ବିଦେଶୀ ସଂସ୍ଥା ନା କ'ଣ?
ମାତାଜୀ, ଆପଣ ସମ୍ପୂର୍ଣ୍ଣ ଭୁଲ ଶୁଣିଛନ୍ତି। କିଏ କହିଲା ଆପଣଙ୍କୁ ଇସ୍କନ ଗୋଟେ ବିଦେଶୀ ସଂସ୍ଥା? ଇସ୍କନକୁ ଯିଏ ପ୍ରତିଷ୍ଠା କରିଛନ୍ତି, ଅର୍ଥାତ୍ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଯିଏକି ଜଣେ ଭାରତୀୟ। ତାହେଲେ ଇସ୍କନ କେମିତି ଗୋଟେ ବିଦେଶୀ ସଂସ୍ଥା ହେଇପାରିବ ମାତାଜୀ?
ଓ, ସିଏ ତାହେଲେ ଜଣେ ଭାରତୀୟ। ସେ ତାହେଲେ ଆପଣଙ୍କୁ କ'ଣ ଶିକ୍ଷା ଦେଇଛନ୍ତି?
ମୁଁ ଯେମିତି ଆପଣଙ୍କୁ କହିଲି, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ତାର ଅର୍ଥ ହେଉଛି ଏ ସାରା ପୃଥିବୀର ଲୋକମାନଙ୍କ ପାଖରେ ଭଗବାନ କୃଷ୍ଣଙ୍କୁ ପରିଚିତ କରାଇବା, ଏ ସାରା ପୃଥିବୀର ଲୋକମାନଙ୍କୁ ହରିନାମର ମହିମା ଶିକ୍ଷା ଦେବା।
ସତରେ? ତା ମାନେ କ'ଣ ସାରା ପୃଥିବୀର ଲୋକ କୃଷ୍ଣଙ୍କୁ ଜାଣିଛନ୍ତି?
ହଁ ମାତାଜୀ, ସେଥିପାଇଁ ତ ଶ୍ରୀଲ ପ୍ରଭୁପାଦ ନିଜର 70 ବର୍ଷ ବୟସରେ ଯାଇ ପାଶ୍ଚାତ୍ୟରେ ଭଗବାନ କୃଷ୍ଣଙ୍କ ନାମକୁ ପ୍ରଚାର କରିଛନ୍ତି, ଭଗବାନ କୃଷ୍ଣଙ୍କୁ ବିଦେଶର ଲୋକମାନଙ୍କ ପାଖରେ ପରିଚିତ କରାଇଛନ୍ତି, ଯେଉଁଥିପାଇଁ କି ଭାରତର ଲୋକମାନେ ଭାବୁଛନ୍ତି ଇସ୍କନ ହେଉଛି ଗୋଟେ ବିଦେଶୀ ସଂସ୍ଥା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପ। କିନ୍ତୁ ସିଏ ତ ମନୁଷ୍ୟ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ବୁଝାଇଛନ୍ତି ଏବଂ ସେ ଲକ୍ଷ୍ୟ କ'ଣ ଆପଣ ଜାଣିଛନ୍ତି? ସେ ଲକ୍ଷ୍ୟ ହେଉଛି ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରି ଆମର ପ୍ରକୃତ ଘରକୁ ଫେରିଯିବା, ଯେଉଁଟାକି ହେଉଛି ନିତ୍ୟଧାମ ଗୋଲକ ବୃନ୍ଦାବନ। ଆମେ ସମସ୍ତେ କୀର୍ତ୍ତନ କରିବା। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ।